ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସ କଣ୍ଟିନ୍ୟୁ ଆଉ ତା ସହିତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ, ଏହି ଦୁଇଟି କନସେପ୍ଟକୁ ଦେଖିବା। ଆପଣମାନେ ସମ୍ପୂର୍ଣ୍ଣ ଧ୍ୟାନ ସହିତ ଦେଖନ୍ତୁ ଆଉ ମୁଁ ଅଳ୍ପ ସମୟ ଭିତରେ ଆପଣଙ୍କୁ କ୍ଲିଅର କରିଦେବି। କିନ୍ତୁ ଦର୍ଶକ ବନ୍ଧୁ, ଏଇଥିରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆମର ଚଳିତ ରନିଂ ଟ୍ରିକ୍ ସହିତ ଆଉ କିଛି ମୋର ମଧ୍ୟ ଆଉ କିଛି କିଛି ଟ୍ରିକ୍ ମୁଁ ପ୍ରୟୋଗ କରି ଆପଣଙ୍କୁ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ତାହା କେମିତି ହେଇଛି। ଆଉ ଆପଣମାନେ ପଚାରନ୍ତୁ ନାହିଁ ଯେ ହଁ, ଆପଣ ଏହି ବୁଦ୍ଧି, ଏହି ଶୈଳୀରେ ପିଲାଙ୍କୁ ଶିଖାନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଆଉ ଏହି ଟ୍ରିକ୍ କହିବା ପୂର୍ବରୁ ନିଶ୍ଚିତ ଆମର ରନିଂ ଟ୍ରିକ୍କୁ ମଧ୍ୟ ପିଲାଙ୍କୁ କହିବା ଜରୁରୀ। ଯଦି ପିଲା ବୁଝିପାରୁନାହାନ୍ତି, ତାହେଲେ ଆମକୁ ନାକ ଏମିତି ଧରିବା ପରିବର୍ତ୍ତେ ଆଉ ଟିକେ ବୁଲେଇକି ଏମିତି ବି ଧରିବାକୁ କହିବାକୁ ପଡ଼ିବ, ଆଉ ଯୋଉଟା ହେଲେ ବି ନାକ ଧରିଲା ଭଳି ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କେମିତି ଦେଖନ୍ତୁ। ମୁଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ପ୍ରଥମ ଏଠି ଲେଖିଛି, ମୁଁ ଯାଉ, ମୁଁ ସରି, ମୁଁ ଯାଇ ଆସୁଅଛି। ଲକ୍ଷ୍ୟ କରନ୍ତୁ, ମୁଁ ଯାଇ, ମୁଁ ପୂର୍ବ କ୍ଲାସ୍ ତ କହିଥିଲି, ମୁଁ ଯାଇ ଇ ଯେଉଁ ଜାଗାରେ ଅଛି ସେଇଟାରେ ଆପଣ ଅଛିକୁ ହାଭ୍ ବ୍ୟବହାର କରିବେ। ଯାଇ, ଯାଇ ଅଛି, ଇ ହେଇଥିବ, ଯାଇ ଅଛିରେ ସେଇଟାରେ ଭର୍ବ କ'ଣ ଆସିବ? ହାଭ୍ ଏବଂ ହାଜ୍ ଆସିବ। କିନ୍ତୁ ଆଇ ସରି, କିନ୍ତୁ ସବଜେକ୍ଟ ଉପରେ ନିର୍ଭର କରି ହାଭ୍ ଏବଂ ହାଜ୍କୁ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଯାଇ, ମୁଁ ପାଇଁ ଆଇ ନିଶ୍ଚିତ ହାଜ୍ ହେବନି, I have, ଯାଇ, I have, ଆସୁଅଛି, ମୁଁ ଯାଇ ଆସୁଅଛି, ଉ ଅଛି ହେଇଗଲାଣି, have been ବ୍ୟବହାର କରିବେ, have been ବ୍ୟବହାର କରିବେ। ଆଉ ତା ସହିତ ଯିବା କଥା କୁହାହେଉଛି, ଯାଇ ଯିବା କଥା, ତେଣୁକି ସେଇଠି ଯିବାକୁ ଗୋ ବୋଲି କୁହାଯିବ। ଆଉ ଉ ଅଛି, ଆସ ଉ ଅଛି, I have been go, ING ବ୍ୟବହାର କରିବେ ଉ ଅଛି ହେଇଥିବା ହେତୁ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅବୁଝା ଭଳି ଲାଗୁଥିବ, କିନ୍ତୁ ଆପଣ ଟିକେ ଧ୍ୟାନ ସହିତ ତାକୁ ବାରମ୍ବାର ଦେଖନ୍ତୁ, ଜାଣିଯିବେ। ସେଇଭଳି ମୁଁ ଯାଇ ଆସୁଥିଲି, ଯାଇ ଇ ଥିଲିରେ ମୁଁ ପୂର୍ବ କ୍ଲାସ୍ କହିଥିଲି ଇ ଥିଲି ତ ହାଡ୍ ବ୍ୟବହାର କରିବେ। ତ ଏଇଠି ଦେଖନ୍ତୁ, ଯାଇ ଆସୁଥିଲି, I had, ମୁଁ ଥିଲି, I had, ଇ ଥିଲି, I had. ତ ଯାଇ ଆସୁଥିଲି, ଉ ଥିଲି ହେଇଗଲା, ପୁଣି ଥରେ ଉ ଥିଲି। ତ ଗକୁ ଆମେ ଗରେ କ'ଣ ଉ ହେଇଥିବା ହେତୁ ING ବ୍ୟବହାର କଲେ। ତ ମୁଁ ଯାଇ ଆସୁଥିଲି। ତ ଆପଣମାନଙ୍କର ମନରେ ନିଶ୍ଚିତ ଆପଣଙ୍କ ଟ୍ରିକ୍ରେ ଆସୁଥିଲି କାହିଁ, ଆସିବାକୁ ତ କମିଂ କହିବେ, ଏଇଭଳି ପ୍ରଶ୍ନ ବି ଆସିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆସୁଥିଲିକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ, ଯେହେତୁ ମୁଁ ଯାଇ ଆସୁଥିଲି, ଇ ଥିଲି, ହାଡ୍ ବ୍ୟବହାର କଲେ ଇ ଥିଲି ପାଇଁ, ତ ବିନ୍ ଗୋଟିଏ ବ୍ୟବହାର କଲେ। ତ ଏଇ କ୍ଷେତ୍ରରେ ମୁଁ ଯାଇ ଆସୁଥିଲି, ବିନ୍, I had been, ଗରେ ING, ଉ ଥିଲି ହେଇଥିବାରୁ, ଉ ହେଇଥିବାରୁ ING going କଲେ। ତ ଏଇଥିରେ ଲକ୍ଷ୍ୟ କରନ୍ତୁ ଯେ ତିନୋଟି ଟେନ୍ସକୁ ବ୍ୟବହାର କରି ଆଉ ଗୋଟିଏ ବାକ୍ୟ ଗଠନ। ମୁଁ ଯାଇ ଆସୁଥିଲି ମାନେ ୟାକୁ ସମ୍ପୂର୍ଣ୍ଣ ଯଦି ଆପଣ ବୁଝିବେ, ନବମ ଶ୍ରେଣୀ ଗ୍ରାମାର ବହି ଏବଂ ଦଶମ ଶ୍ରେଣୀ ଗ୍ରାମାର ବହିରେ ସମ୍ପୂର୍ଣ୍ଣ ବୁଝେଇ ଦିଆଯାଇଛି ଯେ ମୁଁ ଯାଇ ଆସୁଥିଲି କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବନେଇକିରି କୁହାଯାଇଛି ଗୋଟିଏ ସେଣ୍ଟେନ୍ସରେ ତିନୋଟି ଟେନ୍ସ ବା ଟାଇମ୍ ବ୍ୟବହାର କରି। ଯେମିତି 100 साल पहले हमें तुमसे प्यार था, आज भी है और कल भी रहेगा। एग्जैक्ट 100 साल पहले हमें तुमसे प्यार था, ଯେମିତି ଅତୀତରେ प्यार था, आज भी है, ଆଜି ବି ଅଛି, और कल भी रहेगा, ଆଗକୁ ରହିବ। ସେମିତି ମୁଁ ଯାଇ ଆସୁଥିଲି ମାନେ ଅତୀତରେ ଯାଉଥିଲା ଆଉ ଆସୁଥିଲା ଆଉ ଆଜି ବି ଯାଉଛି ଆଉ ଭବିଷ୍ୟତରେ ଯାଉଥିବ। ତ ତିନୋଟି ଟେନ୍ସକୁ ବ୍ୟବହାର କରି ଏଇଠି ଗୋଟିଏ ଗୋଟିଏ ବାକ୍ୟ। ତ ମୁଁ ଯାଇ ଆସୁଥିଲି, ମୁଁ ଖାଇ ଆସୁଅଛି, ଏହିଭଳି କଥା। ତ ଏଇଥିରେ ଲକ୍ଷ୍ୟ କରନ୍ତୁ, ମୁଁ ଯାଇ ଆସୁଥିଲି, I had, ଇ ଥିଲି ବୋଲେ I had been going. ତ ରାମ ଯାଇ ଆସୁଅଛି, ଇ ଅଛି, ତ ଇ ଅଛି, ମୁଁ ଆଗରୁ କହିଛି ଇ ଅଛି କ୍ଷେତ୍ରରେ ରାମ ଯଦି ହେଇଛି ହାଜ୍ ହେବ, have ହେବ ନାହିଁ। ଇ ଅଛି କଥାରେ ରାମ ହାଜ୍। ତ ପୂର୍ବ କ୍ଲାସଟାକୁ ନିଶ୍ଚିତ ଦେଖିବାକୁ ପଡ଼ିବ, ଆଉ ଯେ ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ past progressive, present perfect, past perfect ଉପରେ ମୁଁ ଯାହା ବୁଝେଇଛି, ତାକୁ ଯଦି ଆପଣ ଦେଖିବେ ତାହେଲେ ଏଇଟାକୁ ସମ୍ପୂର୍ଣ୍ଣ ବୁଝିପାରିବେ। ତ ରାମ ଯାଇ ଆସୁଥିଲା, ରାମ ହାଡ୍, ଦେଖନ୍ତୁ ରାମ ଯାଇ ଆସୁଅଛି, ରାମ ହାଜ୍, ଇ ଅଛି, ରାମ ହାଜ୍।
ଯାଇ ଆସୁଅଛି, have been, ଉ ଅଛି, ସୁ ଅଛି ଅର୍ଥ କ'ଣ? ଉ ଅଛି, ସୁ ଅଛି, ଉ ଅଛି, ସୁ ଅଛି, ଉ ଅଛି, ବିନ୍ ଗରେ ଉ ଅଛି ହେଇଥିବାରୁ ING ଲଗେଇଦେଲେ, ଗୋଇଂ। ତ ପୁଣି ଥରେ ରାମ ଯାଇ ଆସୁଥିଲା, ଇ ଥିଲା, ତ ମୁଁ ପୂର୍ବ କ୍ଲାସ୍ କହିଛି ଇ ଥିଲା ହାଡ୍ ଲାଗିବ, ରାମ ହାଡ୍, ତ ଇ ଥିଲା ରାମ ହାଡ୍ ଯାଇ ଆସୁଥିଲା, ବିନ୍ ଲଗେଇବେ, ତିନୋଟି ଟେନ୍ସ ବ୍ୟବହାର କରି ହେଇଛି। ତ ଏଇଠି ଆସୁଥିଲା, ଉ ଥିଲା ହେଇଥିବାରୁ ଗୋକୁ ING ବ୍ୟବହାର କଲେ। ତ ଆପଣ କମ୍ପେୟାର କରି ଦେଖନ୍ତୁ, ନିଶ୍ଚିତ ବୁଝିଯିବେ। ପୁଣି ନେକ୍ସଟ, ଆମ୍ଭେ ଖେଳି ଆସୁଅଛୁ, ଖେଳି ଆସୁଅଛୁ, ତ ଖେଳି ଇ ହେଇଯାଇଛି, ଖେଳି, ଆମ୍ଭେ, ଆମ୍ଭେ we, ଆଉ ଖେଳି, ଖେଳୁ ହେଇନାହିଁ, ଖେଳି ହେଇଛି, ତ ଇ ହେଇଥିବାରୁ have, we have ଖେଳି ଆସୁ ଅଛୁ। ତ we have been, ଖେଳିବାକୁ କ'ଣ ପ୍ଲେ ବୋଲି କହିବେ, ଉ ଅଛୁ ହେଇଥିବାରୁ ING playing ବ୍ୟବହାର କରାଗଲା। ତ ପୁଣି ତଳେ ଦେଖନ୍ତୁ, ଆମ୍ଭେ ଖେଳି ଆସୁଥିଲୁ, ଖେଳି ଆସୁଥିଲୁ, ଖେଳି ଥିଲୁ ହେଇଛି, ତ ହାଡ୍ ନିଶ୍ଚିତ ହବ। ତ we had been ମାନେ ଆସୁଥିଲୁ, ଖେଳି ଆସୁଥିଲୁ, we had ଇ ଥିଲୁ ହେଇଛି, ତେଣୁକରି ବିନ୍, ତାପରେ ପ୍ଲେ, ଉ ଥିଲୁ ହେଇଛି, ପ୍ଲେରେ ING ଲଗେଇଲେ ଉ ଥିଲୁ ହେଇଥିବାରୁ, ତ we had been playing. ତ ଆପଣ ଯଦି ବୁଝିପାରୁନାହାନ୍ତି, ପୁଣି ବ୍ୟାକ୍ କରିକି ଭିଡ଼ିଓ ବ୍ୟାକ୍ କରିକି ଦେଖନ୍ତୁ। ଯେହେତୁ ଆପଣମାନେ ନିଶ୍ଚିତ ଟେନ୍ସ ଚାର୍ଟକୁ ବାରମ୍ବାର ଦେଖିବା ପରିବର୍ତ୍ତେ ଏଇଟାକୁ ଯଦି ଗୋଟେ ଦିନ ବାରମ୍ବାର ଦେଖିକିରି ମାଇଣ୍ଡଲି ଟିକେ ଅଭ୍ୟାସ କରନ୍ତୁ, ଦେଖିବେ ଟେନ୍ସ କିଛି ନାହିଁ, ଗୋଟେ ଅଧଘଣ୍ଟାର ପାଠ, ଅଧଘଣ୍ଟାରେ ଟେନ୍ସ କ୍ଲିୟର ହେଇଯିବ। ତ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ progressive, present progressive, present perfect, past progressive ଏବଂ ପାଷ୍ଟ ପରଫେକ୍ଟ, ତାପରେ କହିଲି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ, ତା ସହିତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ ଉପରେ ଆପଣମାନଙ୍କୁ ବୁଝେଇଲି। ତ ସମ୍ପୂର୍ଣ୍ଣ କିଛି ଆମର ଚଳିତ ଟ୍ରିକ୍ ଅନୁସାରେ ଯଦି ରନିଂ ଟ୍ରିକ୍ ହିସାବରେ ଯଦି କହିବା, ତାହେଲେ ଏଇଟା କେମିତି ହେଇଛି ମୁଁ କହିଦେଉଛି। ମୁଁ ଯାଇ ଆସୁଅଛି, ଦିନେ ଯାଇ, ସେ ଯାଇଥିଲା, ଆହୁରି ପୁଣି ଆସୁଅଛି, ଯାଇକିରି ଆସୁଅଛି, ତାମାନେ ପାଷ୍ଟ ହେଇଥିଲା ଯାଇ, have, ମୁଁ ଯାଇଛି, I have gone, ତ ଯାଇ I have କିରି ଆସୁଅଛି, I have been going, ଏହିଭଳି ହେଇଛି। ଆଉ ସେଇଭଳି ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହିସାବକୁ ଦେଖିବେ, ମୁଁ ଯାଇ ଆସୁଥିଲି, ତାହେଲେ ଯାଇ I had, ତ ମୁଁ ଆଗରୁ କ୍ଲାସ୍ ଦେଇଛି ଯେ ମୁଁ ଯାଇ ମାନେ I had, ଆସୁଥିଲି been going, I had been going, ଏହିଭଳି ଭାବରେ ହେଇଛି। ଆକୁ ଆପଣ ଏଇ ଟ୍ରିକ୍ ଅନୁସାରେ ଯଦି ଧ୍ୟାନ ସହିତ ଦେଖିବେ, ଆଉ କିଛି ମଧ୍ୟ ତାର ଅର୍ଥ ନୁହେଁ ଯେ କେବଳ ଏଇ ଟ୍ରିକ୍ ଯେ କହିବେ ପିଲାଙ୍କୁ ତାହା ନୁହେଁ, ତା ସହିତ ଯାହାକି ଆମର ଆକ୍ଟିଭିଟିସ୍ ରହିଛି, ଆମର କାର୍ଯ୍ୟ ଯାହା ରହିଛି ଟାଇମ୍ ଅନୁସାରେ, ତାହାକୁ ମଧ୍ୟ ବୁଝେଇବାକୁ ଜରୁରୀ। ତାହା ଯଦି ବୁଝିପାରୁନାହାନ୍ତି, ତାହେଲେ ଏହି ଅନୁସାରେ ମଧ୍ୟ ବୁଝେଇବାକୁ ଆପଣ ଚେଷ୍ଟା କରନ୍ତୁ। ଯେମିତିକି ନାକ ଧରେ ବୋଲି କହିଲେ ଏମିତି ଯଦି ଧରି ହେଉନି, ତାହେଲେ ଏମିତିକି ବୁଲେଇ ମୁକେଇ ବି ଧରିବାକୁ ପଡ଼ିବ, ନାକ ତ ଧରିବାକୁ ପଡ଼ିବ। ତ ଯେଉଁ କୌଣସି ଉପାୟରେ ମଧ୍ୟ ପିଲାଙ୍କୁ ଟେନ୍ସ ଉପରେ ଧାରଣା ଆସିଯିବା ଦରକାର। ଧାରଣା ଆସିଗଲା ପରେ ଅଟୋମେଟିକ୍ ଧୀରେ ଧୀରେ ଆଉ ଗ୍ରାମାରଟାକୁ ପିଲା ଆରାମସେ କ୍ୟାଚ୍ କରିପାରିବ। ତ କେମିତି ଲାଗିଲା ଦର୍ଶକ ବନ୍ଧୁ ଆଜିର ଟ୍ରିକ୍, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ତାହେଲେ ମୁଁ ଆଉ ଥରେ ନୂଆ ଆଉ ନୂଆ ନୂଆ କ୍ଲାସ୍ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଆକାରରେ ମୁଁ ଦେବି, ଆଉ ଆଗକୁ ଆଉ ଅଧିକ ଧ୍ୟାନ ଦେବି। ତ ନେକ୍ସଟ ଆମେ କ୍ଲାସ୍ରେ ଆମେ ମୋଡାଲ ଉପରେ ଦେଖିବା, ଯେଉଁଟାକି ସିମ୍ପଲ୍ ଫ୍ୟୁଚର ଏବଂ ଫ୍ୟୁଚର ପ୍ରୋଗ୍ରେସିଭ ଏବଂ ଫ୍ୟୁଚର ପରଫେକ୍ଟ, ତା ସହିତ 13ଟି ମୋଡାଲ ଯେମିତି କିଭଳି ଭାବେ ୟୁଜ୍ କରାଯାଏ ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ ପ୍ରସ୍ତୁତ କରିବି। ଆପଣ ଅପେକ୍ଷାରେ ଥାଆନ୍ତୁ ଆଉ ଏହି ଭିଡ଼ିଓଟାକୁ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଇଂଲିଶ ଉପରେ ନଲେଜ ପାଇବାକୁ ଚାହୁଁଛନ୍ତି, ସେମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ହେବ, ଇଂଲିଶ ଉପରେ ନଲେଜ ବଢ଼ିବ। ତ ଆପଣମାନଙ୍କର ଏବଂ ମୋର ଗୋଟିଏ ଶୁଭ କାମନା ହେବ ବୋଲି ଆଶା କରିପାରିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତକୁ ବିଦାୟ ଦିଅନ୍ତୁ। ନମସ୍କାର।